କେମିତି ପାଇବେ କାଳିଆ ଯୋଜନା ଟଙ୍କା? ବାସ୍ କରିନିଅନ୍ତୁ ଏହି ଗୋଟେ କାମ। କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରି ଆସୁଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କ ପିଲାମାନଙ୍କୁ ଶିକ୍ଷାବୃତ୍ତି ମଧ୍ୟ ପ୍ରଦାନ କରୁଛନ୍ତି। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହ ସେମାନଙ୍କ ପିଲାମାନଙ୍କୁ ଶିକ୍ଷିତ କରିବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟର ଗରିବ ଚାଷୀଙ୍କୁ ବୀମା କଭର ମଧ୍ୟ ଯୋଗାଇ ଦିଆଯାଉଛି। ବର୍ଷକୁ ଦୁଇଥର ଦୁଇଟି କିସ୍ତି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଏହି ରାଶି ପଠାଉଛନ୍ତି ସରକାର। ଓଡିଶାରେ ଥିବା ହଜାର ହଜାର କୃଷକ ପରିବାର ଏହାଦ୍ୱାରା ଉପକୃତ ହେଉଛନ୍ତି। ହେଲେ ସୂଚନା ଅଭାବରୁ ଏବେ ବି ଅନେକ କୃଷକ ଏହି ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି କୌଣସି କୃଷକ ଜାଣିବାକୁ ଚାହାନ୍ତି କି କାଳିଆ ଯୋଜନାରେ ତାଙ୍କ ନାଁ ଅଛି କି ନାହିଁ, ତେବେ ସେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ kaliaportal.odisha.gov.inରେ ଯାଇ ଯାଞ୍ଚ କରିପାରିବେ। ଏହି ୱେବସାଇଟ ଖୋଲିବା ପରେ କିଛି ପଦକ୍ଷେପ ଅନୁସରଣ କରି ଆପଣ ଏହି ଯୋଜନାରେ ସାମିଲ ଅଛନ୍ତି କି ନାହିଁ ସହଜରେ ଜାଣିପାରିବେ। ୱେବସାଇଟର ହୋମପେଜ ଖୋଲିବା ପରେ ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ସେଠାରେ ନିଜ ଜିଲ୍ଲାର ନାମ ଚୟନ କରିବେ। ଏହାପରେ ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ନାମ ଭିତରୁ ନିଜ ବ୍ଲକ ଏବଂ ପଞ୍ଚାୟତ ଚୟନ କରିବେ। ଏହାପରେ ଭ୍ୟୁ ବଟନ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ଏକ ପିଡିଏଫ୍ ପେଜ୍ ଖୋଲିବ। ସେଥିରେ କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କର ଦୁଇଟି ଲିଷ୍ଟ ଦେଖାଇବ। ଏଥିରୁ ଆପଣ ଗୋଟିଏ ଚୟନ କରିବେ। ନୂଆ ପେଜ୍ ଖୋଲିବା ପରେ କ୍ୟାପଚା ଏଣ୍ଟ୍ରି କରି ସବମିଟ୍ ବଟନରେ କ୍ଲିକ୍ କରିବେ। ଏଥିରେ ଆପଣ ନିଜ ନାମ ଖୋଜି ଦେଖିପାରିବେ। ନାମ ଯାଞ୍ଚ କରିବା ପରେ ଯୋଜନାର ଲାଭ ଉଠାଇବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।